ସେ ରଷିଆନ୍ ଫେଡେରେସନର ସିଏ ଜଣେ ନ୍ୟାସନାଲ୍। ତାଙ୍କ ନାଁ ହେଉଛି ଗ୍ଲୋବାଲେଭ ଆନ୍ଦ୍ରିଉ, ଏଜ୍ 58, ମସ୍କୋର ସେ ବାସିନ୍ଦା। ସିଏ 2016ରୁ ଇଣ୍ଡିଆକୁ ଆସିଛନ୍ତି। ତାଙ୍କର ପାସପୋର୍ଟ ଭ୍ୟାଲିଡ଼ ଅଛି, 6 ମାସର ଭିସା ଥିଲା। ସବସିକ୍ୱେଣ୍ଟଲି ସିଏ ଇଣ୍ଡିଆରେ ଆସାଇଲମ୍ ପାଇଁ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ୟୁନାଇଟେଡ଼ ନେସନ୍ ଥ୍ରୁରେ। ସେଇଟା ଅଣ୍ଡର କନସିଡରେସନ୍ ଅଛି। ତ ସେଇ ଗ୍ରାଉଣ୍ଡରେ ସେ ବର୍ତ୍ତମାନ ଅଛନ୍ତି। ଆଉ ତାଙ୍କର ଇନଫର୍ମେସନ୍ ହିସାବରେ ସେ ଲାଷ୍ଟ 3 ମାସ ଖଣ୍ଡେ ହେବ ଓଡ଼ିଶାରେ ଆସିଛନ୍ତି, ମୋଷ୍ଟଲି ପୁରୀରେ ରୁହନ୍ତି। ଏତିକି ଇନଫର୍ମେସନ୍ ଦେଇଛନ୍ତି ଆମକୁ। କିଛି ଡକୁମେଣ୍ଟ ଶୋ କରିଛନ୍ତି। ସେ ଡକୁମେଣ୍ଟ ତାଙ୍କର ଇନଫର୍ମେସନ୍ ଆମର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ନାଇଁ, ବର୍ତ୍ତମାନ ସିଏ ଯେତିକି ଡକୁମେଣ୍ଟ ଶୋ କରୁଛନ୍ତି, ଡକୁମେଣ୍ଟର ଲିଗାଲିଟି ସବୁ ଡକୁମେଣ୍ଟ ଆମକୁ ଠିକ୍ ଲାଗୁଛି। କିନ୍ତୁ ଆମେ ଡକୁମେଣ୍ଟର ଜେନ୍ୟୁନନେସ୍ ଭେରିଫାଏ କଲା ପରେ ହିଁ ଏକ୍ଜାକ୍ଟଲି କହିପାରିବା ତାଙ୍କର ଷ୍ଟେଟା ଲିଗାଲ କି ଇଲିଗାଲ। କିନ୍ତୁ ସେ ଆମକୁ ତାଙ୍କର ଷ୍ଟେର ଡକୁମେଣ୍ଟ ସବୁ ଶୋ କରୁଛନ୍ତି। ଡକୁମେଣ୍ଟ ଆମକୁ ବର୍ତ୍ତମାନ ପାଇଁ ଠିକ୍ ଠାକ୍ ଲାଗୁଛି। ଆମେ ସେଟାକୁ ଭେରିଫାଏ କରିବୁ। ପ୍ଲାକାର୍ଡ଼ଟା ଆମେ ଯାହା ଦେଖିଥିଲୁ, ସେଥିରେ ସେ ବେସିକାଲି ହେଲ୍ପ ମାଗିଛନ୍ତି ଲୋକଙ୍କୁ। ସେ ଯେତେବେଳେ ଇଣ୍ଡିଆକୁ ଆସିଛନ୍ତି, ବର୍ତ୍ତମାନ ଇଣ୍ଡିଆରୁ ସେ ଚାହୁଁନାହାନ୍ତି ଆଉ କୁଆଡ଼ିକି ଯିବା ପାଇଁ, ଏଇଠି ରହିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଗୋଟେ ପ୍ଲାକାର୍ଡ଼ ଧରିକି ବେସିକାଲି ହେଲ୍ପ ମାଗୁଥିଲେ, ସେଇଟା ଥିଲା।
ଲେଖା ହେଇଥିଲା ଏଗେନଷ୍ଟ ପୁଟିନ, ଏଗେନଷ୍ଟ।
ହଁ, ସେମିତି ମଧ୍ୟ କିଛି ଥିଲା। କିନ୍ତୁ ଆମେ ତାଙ୍କର ବର୍ତ୍ତମାନ ସେ ପାର୍ଟକୁ ତ ଯାଉନୁ। ଆମେ ତାଙ୍କର ଏଠି ଷ୍ଟେଟାକୁ ଭେରିଫାଏ କରୁ। ତାଙ୍କୁ ଭଲ ଲାଗୁଛି। ସେ ସ୍ପେସିଫିକ୍ ପଚାରିଛନ୍ତି ଇଣ୍ଡିଆରେ କାହିଁକି ରହିବାକୁ ଚାହୁଁଛନ୍ତି। ସେ କହୁଛନ୍ତି ଇଣ୍ଡିଆରେ ମୋତେ ଭଲ ଲାଗୁଛି, ମୋର ଯାହା ଆବଶ୍ୟକତା, ମୋତେ ଲୋକଙ୍କ ପାଖରୁ ଯେଉଁ ଭଳିଆ ବ୍ୟବହାର ଯାହା ଦରକାର, ସେଇଟା ମୋତେ ଭଲ ଲାଗୁଛି। ତେଣୁକରି ମୁଁ ଚାହୁଁଛି ଇଣ୍ଡିଆରେ ରହିବା ପାଇଁ। ନାଇଁ, ଓଡ଼ିଶା କଥା ନାହିଁ। ସେ ବିଭିନ୍ନ ଜାଗାରେ ରହିକି ଆସିଛନ୍ତି। ମାନେ ୟୁଏନ୍ରୁ ତାଙ୍କର ଡକୁମେଣ୍ଟ ମଧ୍ୟ ସେ ଟାଇମ୍ ଟୁ ଟାଇମ୍ ଷ୍ଟେଟାକୁ ଏକ୍ସଟେନସନ୍ କରେଇଛନ୍ତି। ବିଭିନ୍ନ ଜାଗାରେ, ବୃନ୍ଦାବନରେ ମଧ୍ୟ କିଛି ଦିନ ଥିଲେ କହୁଥିଲେ। ତାପରେ ଏବେ କିଛି ଦିନ ଓଡ଼ିଶା ଆସିଛନ୍ତି। ପୁରୀ ତାଙ୍କର ଗୋଟେ ପସନ୍ଦ ଜିନିଷ, ପୁରୀକୁ ସେ ପସନ୍ଦ କରନ୍ତି, ଆଗରୁ ଶୁଣିଥିଲେ, ତ ସେଥିପାଇଁ ସେ ଅଛନ୍ତି। ନାଇଁ, ଥ୍ରେଟ୍ ତ କାହିଁ ଆମେ କିଛି ଫିଲ୍ କରୁନୁ। ସିଏ ବି କିଛି ଫିଲ୍ କରିନାହାନ୍ତି କି ସେମିତି କିଛି ସିଏ ପର୍ଯ୍ୟନ୍ତ ଦେଖିନାହାନ୍ତି।
2016ରୁ ସେ ଯୋଉ ମାନେ ଏଠି କୋଉ ପର୍ପୋଜରେ ଏଠିକି ଆସିଥିଲେ? ମାନେ ଟୁରିଷ୍ଟ ଭିସାରେ?
ଟୁରିଷ୍ଟ ଭିସାରେ, ବୁଲିବା ପାଇଁ।
କେତେ ଦିନ ପାଇଁ ତାଙ୍କୁ ଅର୍ଡର ଦିଆଯାଇଥିଲା?
ବୁଲିବା ପାଇଁ ସେ ଟୁରିଷ୍ଟ ଭିସାରେ ଆସିଥିଲେ। ତାଙ୍କର ଟୁରିଷ୍ଟ ଭିସା 6 ମାସ ଥିଲା। ସେ ସେଇଟାକୁ ୟୁଏନ୍, ୟୁନାଇଟେଡ୍ ନେସନରେ ଆପ୍ଲିକେସନ୍ ଦେଇକି ଅଧିକ ଦିନ ରହିବା ପାଇଁ ଆପ୍ଲାଏ କରିଛନ୍ତି। ହଁ, ରହିପାରିବେ। ଯଦି ତାଙ୍କର ଡକୁମେଣ୍ଟ ପ୍ରୋସେସିଂ ଠିକ୍ ହେଇଥିବ, ତାଙ୍କୁ ଯଦି ଅଥରାଇଜେସନ୍ କରାହେଇଥିବ, ରହିପାରିବେ।
ଅଥରାଇଜେସନ ହେଇଛି?
ଆମକୁ ସେ ଡକୁମେଣ୍ଟ ଶୋ କରୁଛନ୍ତି, ସେଇଟା ଆମେ ଭେରିଫାଏ କରିବୁ।
ସେ ତ ଆପ୍ଲାଏ କରିଛନ୍ତି, ସେଟା ଠିକ ଅଛି। ତାଙ୍କୁ
ସେଇଟା ହିଁ କହୁଛି, କନସର୍ନ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ପାଖରୁ ଆମେ ସେ ଡକୁମେଣ୍ଟ ଭେରିଫାଏ କରେଇବୁ, ଏଇଟା ଠିକ୍ ଅଛି କି ନାହିଁ। ନାଇଁ, ସେମାନେ ଭିସାରେ ଆସିଲେ ପ୍ରତ୍ୟେକ ଲୋକ ତାଙ୍କର ଡ୍ୟୁଟି ହେଉଛି ସେମାନେ ଯେଉଁ ଜାଗାକୁ ଯିବେ କନସର୍ନ ଏରିଆରେ ସେମାନେ ରେଜିଷ୍ଟ୍ରେସନ୍ କରାନ୍ତି। ହେଲା, କିଛି ଲୋକ କରାନ୍ତି, କିଛି ଲୋକ କରାନ୍ତିନି। ଆମର ରାଣ୍ଡମଲି ବିଭିନ୍ନ ସମୟରେ ଚେକିଂ ହୁଏ, ଆମେ ପଚରା ପଚରି କରୁ, ତାଙ୍କର ଡକୁମେଣ୍ଟ ଶୋ କରୁ। ଡକୁମେଣ୍ଟ ଯଦି ଠିକ୍ ଥାଏ ଆମେ ତାଙ୍କୁ ଆଲାଉ କରୁ। ଯେତେବେଳେ ଡକୁମେଣ୍ଟରେ ଆମେ କିଛି ଭାଓଲେସନ୍ ଦେଖିବୁ, ସବସିକ୍ୱେଣ୍ଟଲି ଆକ୍ସନ୍ ନେବୁ। ଆମେ ସେମିତି ତ ଟ୍ରାକ୍ କରିନୁ। ବର୍ତ୍ତମାନ ଆମେ ତାଙ୍କୁ ହିଁ ପଚାରୁଛୁ ସେ କେଉଁଠି କେଉଁଠି ରହିଛନ୍ତି। ତାଙ୍କର ଇନଫର୍ମେସନ୍ଟାକୁ ଆମ କନସର୍ନ ଜାଗାରୁ, କନସର୍ନ ଅଥରିଟିଙ୍କଠୁ, କନସର୍ନ ଅଫିସଠୁ ଭେରିଫାଏ କରିବୁ।
ତାଙ୍କ ଗତିବିଧି ସନ୍ଦେହଜନକ ରହିଛି କି?
ନାଇଁ, ମୋତେ ତ ସନ୍ଦେହଜନକ ଲାଗୁନି। ଅଣ୍ଡର କନସିଡରେସନ୍, ସେଇଟା ଡିସାଇଡ଼୍ ହେଇନି।
ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବେ ନା ତାଙ୍କୁ ଏଇଠି ରଖିବେ?
ଅଣ୍ଡର କନସିଡରେସନ୍, ସେଇଟା ଡିସାଇଡ଼୍ ହେଇନି।
କିଛି ଲିଗାଲ
ସେଇଟା ତ ମୁଁ ସେ ହଁ, ସେଇଟା ମୁଁ କହିଲିନି କି ପ୍ରତ୍ୟେକ ଜିନିଷ ସେ ଯାହା କରୁଛନ୍ତି ଆମର କନସର୍ନ ଏକ୍ସପର୍ଟଙ୍କଠୁ ଆମେ ତାଙ୍କର ଓପିନିଅନ୍ ନେବୁ, ସେଇଟାକୁ ଭେରିଫାଏ କରିବୁ।
ଲଗେଜ ଫଗେଜ ସବୁ ଚେକ୍ ଚାକ୍ ହେଉଛି କିଛି ଏମିତି କିଛି?
ଲଗେଜ ତାଙ୍କ ପାଖରେ କିଛି ନାହିଁ, ଗୋଟେ ଛୋଟ ବ୍ୟାଗ୍ ଖାଲି, ତାଙ୍କ ଡକୁମେଣ୍ଟସ୍, କିଛି ଖାଦ୍ୟ ଜିନିଷ, ଆଉ କିଛି ନାହିଁ।
ଏଜେନ୍ସି ଫେଜେନ୍ସି ଭଳି ସେମିତି କିଛି ସନ୍ଦେହ?
ନାଇଁ, କିଛି ନାହିଁ ସେମିତି। ଆମେ ପ୍ରତ୍ୟେକ ଜିନିଷକୁ କଭର କରିକି ପଚରା ଉଚରା କରୁଛୁ। ଯାହା ତାହାର ନିଷ୍କର୍ଷ ବାହାରିବ ବା ଯାହା ରେଜଲ୍ଟାଣ୍ଟ ବାହାରିବ, ପ୍ରତ୍ୟେକ ଜିନିଷ ଜଣେଇ ଦିଆଯିବ। କିନ୍ତୁ ଆମେ ସବୁ ଜିନିଷକୁ ଭେରିଫାଏ ନ କଲା ପରେ ତ କମ୍ପ୍ଲିଟଲି କହିପାରିବୁନି।
କନସୁଲେଟ୍ ଜେନେରାଲଙ୍କ ସହିତ ଯୋଗାଯୋଗ ହେଇଛି?
ହେବ, ସେଇଟା ମଧ୍ୟ ପାର୍ଟ ଅଫ୍ the process ହେବ, ଟାଇମ୍ ଦରକାର।